ଜନତା ବେହାଲ, ନେତା ହାଲ୍ଲାବୋଲ। ଜନତାଙ୍କ ପାଇଁ ନୁହେଁ, ବରଂ ନିଜର ଓ ନିଜ ଦଳର ପତିଆରା ଜାହିର କରିବା ପାଇଁ ବିଜେଡି ନେତା ଓ କର୍ମୀ ତଳସ୍ତରକୁ ଖସିଯିବାକୁ ବି ପଛାଉନାହାନ୍ତି। ପଞ୍ଚାୟତ ସମିତିର ବୈଠକରେ ବିଜେଡି ଓ ବିଜେପି ମଧ୍ୟରେ ପ୍ରବଳ ହଟ୍ଟଗୋଳ। ବୈଠକରେ ବିଜେପି ସାଂସଦ ଉପସ୍ଥିତ ଥିବା ଯୋଗୁଁ ବିଜେଡି ତା'ର ରଣନୀତି ବଦଳାଇ ବୈଠକକୁ ଭଣ୍ଡୁର କରିବା ପାଇଁ କଳବଳ କୌଶଳ ଲଗାଇ ଦେଇଥିଲା। ବୈଠକରେ ଜଣେ ସାଂସଦଙ୍କୁ ଜିଲ୍ଲା ପରିଷଦ ସଭ୍ୟାଙ୍କ ଏପରି ଲଜ୍ଜାଜନକ ବ୍ୟବହାର, ତା ପୁଣି ଦୁଇ ବିଧାୟକଙ୍କ ଉପସ୍ଥିତିରେ, ଯାହା ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଏପରି ଏକ ଅଶୋଭନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ପଞ୍ଚାୟତ ସମିତି ସଭାଗୃହରେ। ବ୍ଲକ ପରିସରରେ ଏକ ସାଧାରଣ ଅଧିବେଶନରେ ଧାନ କିଣାରେ କଟନୀ ଛଟନୀ, ପାନୀୟ ଜଳ ଯୋଗାଣରେ ସମସ୍ୟା, ରାସନ କାର୍ଡ଼ରେ ନୂତନ ନାମ ସଂଯୋଗ ଆଦି ଆଲୋଚନା କାଳରେ ଯାଜପୁର ବିଜେପି ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ, ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଥିଲା। ଏହି ସମୟରେ ସାଂସଦଙ୍କର ଏକ ମନ୍ତବ୍ୟ ଉପରେ ଜିଲ୍ଲା ପରିଷଦ ସଭ୍ୟା ଉତ୍କ୍ଷିପ୍ତ ହୋଇ ଉକ୍ତ ମନ୍ତବ୍ୟକୁ ବିରୋଧ କରିବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ। ପରିସ୍ଥିତିକୁ ଆୟତ୍ତ କରିବାକୁ କିଛି ସରପଞ୍ଚ, ସମିତି ସଭ୍ୟ ନାକେଦମ ହୋଇପଡ଼ିଥିଲେ। 25 ବର୍ଷର ବିଜେଡି ଶାସନରେ କରିଥିବା କଳା କାରନାମାରେ ଅଭ୍ୟସ୍ତ ଥିବାରୁ ହଠାତ୍ ସେହି ପୁରୁଣା ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି। ରାଜ୍ୟରେ ବିଜେପି ଶାସନ ହେବାଠାରୁ ବିଜେଡି ଦୁର୍ନୀତି କରିବା ପାଇଁ ସୁଯୋଗ ପାଉନାହିଁ। ତେଣୁ ଔଷଧ ବଦଳରେ ତାଟିଆ କାମୁଡ଼ିବା ପରି ଦୃଶ୍ୟ ସାମ୍ନାକୁ ଆସୁଛି। ଏହା ମଧ୍ୟ ଦେଖନ୍ତୁ, ଜଣେ ସମିତି ସଭ୍ୟା କିଭଳି ବିଡିଓ ମହାଶୟଙ୍କୁ ଅନୁରୋଧ କରୁଛନ୍ତି, ଏହି ଦୁଇ ଜଣ ଲେଡିଙ୍କୁ ବାହାର କରିଦିଅନ୍ତୁ, ତା ପୁଣି ଆଙ୍ଗୁଳି ଦେଖାଇ। ସେ ଲେଡି ଦୁଇ ଜଣ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦୁଇ ବିଧାୟିକା ପ୍ରମିଳା ମଲ୍ଲିକ, ସୁଜାତା ସାହୁ, ଯାହା ପ୍ରମାଣ ହେଉଛି ସଭ୍ୟ ସମାଜର ଆଦୌ ଗ୍ରହଣୀୟ ନୁହେଁ। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।